ଭାଇ।
ଅପା ଝିଆରୀ ମେଳ କରିଦବା।
ମଣା ହବ।
ତ ଟୁକୁଳି।
ନାତୁଣୀ ବହୁତ ଝିଅ ନାତି ନାତୁଣୀ ହେଲା ମାନେ ସେମାନେ ଡାକିତେ ନହେଲେ ବି ଚାଲିଯିବେ ମାନେ।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ନିଜ ଲୋକମାନେ ମୋତେ ମୋର ଭଉଣୀମାନଙ୍କ ସହିତ ଆପଣମାନଙ୍କୁ ମିଳିଦେବି, ମୋ ମାଉସୀ ଘର ଭଉଣୀମାନେ, ମାଉସୀ ଘର ଲୋକଙ୍କୁ ବି। ତ ଏଣ୍ଡ ଯାଏ ଦେଖିବ ଆଉ ହେଲା କମେଣ୍ଟ ଜରୁର କରିବ। ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ୟା ସବସ୍କ୍ରାଇବ୍ କରିଦେବ, କାହିଁକି ନା ତୁମର ଗୋଟେ ସବସ୍କ୍ରାଇବ୍ ଆମ ମୁହଁରେ ବହୁତ ବଡ଼ ହସ। ଆଶା କରୁଛି ସବସ୍କ୍ରାଇବ୍ ଜରୁର କରିବ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା।
ଦେଇ ଗୁଡୁ ବାବା, ଦେହ କେମିତି ଅଛି ଏବେ? ଭଲ ଅଛି। ଦେଇ, ଆଜି ଖେଳା ଫେଳା କେତିକି ହବ? ହୁଁ, ତୁମର ଦେହ ଖରାପ ହେଇଛି, କିସ କରିବା? ଦେଖି ଆଖି ଦେଖି ବାବା, ଆଖି ଲାଲ ପଡ଼ିଗଲା। ଦାନ୍ତ କାଠି କର, ମାନେ ଏଇଟା ଭଲ ଦାନ୍ତ ସଫା ହେଇଯିବ। ଏଇ ଗଛଟା ବେ, ଏଇଟା ଭଲ ଗଛ।
ନା।
ତାହେଲେ ଏଇ ଗଛଟା କରିଦିଅ ଗଦାମର।
ଗଦାମ ଗଛ କି ଆମ୍ବ ଗଛ?
ତାହେଲେ ଆ ସବୁଠାରୁ ବେଷ୍ଟ ଦାନ୍ତ କାଠି ଏଇଟା। ହଁ, ଚିହ୍ନେ।
ଏଇଟା?
ହୁଁ।
ଏଇଟା?
ହୁଁ।
ଏଇ କଣ୍ଟା?
ହଁ, ସେ କଣ୍ଟା ଗଳିବ ଟିକେ ଟିକେ, ବଟ୍ ସଫା ହେଇଯିବ ଦାନ୍ତ। ଯେଠି ପୋକ ଫୋକ ଥିବ ସେଠି ଯାଇକି ଏ କଣ୍ଟା ଗୁଡ଼ା ଯାଇକି ତୋର ପୋକା ଦାନ୍ତ ବେଶୀ ଯେ।
ହଁ।
ହଁ, ଛିନେ।
ଏ ସବୁଆଡେ କଣ୍ଟା।
ହଁ, ତ ସବୁଆଡ଼େ ତ ତୋ ଦାନ୍ତ ବି ତ ପୋକ ଲାଗି ଚାରିଆଡ଼।
ତ ବେଶୀ ଆଉ ନଟଙ୍ଗୀ କରନି, ସେଟା କଣ୍ଟା ତ ସେମିତି ଦାନ୍ତ ଘଷି।
କଥା ଜାଣିଛୁ, ପ୍ରିୟା କେବେ ମୋ ପାଇଁ ଦାନ୍ତ କାଠି କେବେ ଭାଙ୍ଗିନି। ତୁ ମୋତେ ଏତେ ଭଲ ପାଉଛୁ, ସେଇଥିପାଇଁ ଦାନ୍ତ କାଠି ଭାଙ୍ଗୁଛୁ।
ମୁଁ ତା ପାଇଁ ଭାଙ୍ଗୁନି, ମୋ ନିଜ ପାଇଁ ଭାଙ୍ଗୁଛି।
ଆଉ ମୋ ପାଇଁ?
ତା ପାଇଁ ତୁ ନିଜେ ଭାଙ୍ଗିବ।
ମୋ ପାଇଁ କିଏ ଭାଙ୍ଗିବ?
ତୁମେ ଭାଙ୍ଗ।
ତୁ ଯଦି ବାହାଇତେ ଚାହୁଁଛୁ ତାହେଲେ ଭାଙ୍ଗିକି ଦେ ନା। କିସ ସାଙ୍ଗମାନେ, କିସ ହେଲା? ତୁ ଦାନ୍ତ କାଠି ଗୋଟେ ଛିଡ଼ି ପାରୁନି, ଦେଇକି ତତେ ବାହା ହେଇକି ଲାଭ କିସ? ଛି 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 ଛି।
ଦିଦି ଏବେ ଝାଡୁ ମାରୁଛନ୍ତି।
ଇଏ ଆଜି ବହୁତ ମନ ଦୁଃଖ, ୟାଙ୍କ ମା ଆଜି କାଲି ଆସିବ କହିକି ଆଇଲେନି, ବହୁତ ଦୁଃଖୀ ସିଏ। ଲେ, ଗୋଲାପ ଫୁଲ ତ କେବେ ଦେଇପାରିନି, ଏଇ ଦାନ୍ତ କାଠି ଦେଇ ପ୍ରପୋଜ କରୁଛି ମୋତେ ବାହା ହେଇ ପଡ଼। ବିଛା ବାହାରି ପଡ଼ିଲା। ଗାଁରେ ଟିକେ ଟିକେ ବିଛା ଆସନ୍ତି, ସେମାନଙ୍କୁ ମାରନି, ତାଙ୍କୁ ଛାଡ଼ିଦିଅ। ସେମିତି ଆମ ଘରେ ହେଉଛି ଆଳୁଦମ। ଆଜି ପ୍ରିୟା ଟ୍ରାଏ କରୁଛନ୍ତି ଲାଲୁ ଆଳୁଦମ। ପ୍ରିୟାଟା କେଉଁଠୁ ଆଇଲା? ତୁମେ ବନେଇଲ ତ?
ନା।
ତାହେଲେ?
ଫ୍ରିଜରୁ କାଢ଼ିକି ଟିକେ ମଣ୍ଡ ଜାଦା ହେଇଯାଏ ତ। ନାଲି ଆଳୁଦମ ଯେଉଁମାନେ ବନଉଛନ୍ତି, ଟିକେ ରସ ରସିଆ ରଖ, ନାଇଁ ତ କାଠୁଆ ପଡ଼ିଯାଉଛି।
ଓ ମ୍ୟାଡ଼ାମ୍ ଏବେ ପାସ୍ତା ଖାଉଛନ୍ତି। ଏବେ ଆମ ପାଇଁ ଆଳୁଦମ ହେଉଛି। ଆଉ ଗୁଡୁ ସିଏ ଆଜି ଖାଇସାରିଛନ୍ତି, ସେ ଖାଲି ଖାଲି ପୂଜା ଖାଇଛନ୍ତି, କାହିଁକିନା ତାଙ୍କ ଦେହଟା ଭଲ ନାହିଁ। ଯେମିତି ତମେମାନେ ଜାଣିଛ, ତାଙ୍କୁ କାଲିଠୁ ଜ୍ୱର ହେଇଛି ଗୁଡୁକୁ, ତ ସେ ମେଡ଼ିସିନ ଖାଉଛନ୍ତି, ବଟ୍ ଏବେ ବି ଟିକେ ଟିକେ ତାଙ୍କ ଦେହରେ ବୁଖାର ଅଛି। ବାବା ଆମର ଏଇ ଗୁଡୁ, ତାଙ୍କର ଏତେବେଳକୁ ଗ୍ୟାଙ୍ଗ ଆସିଯିବା କଥା, ଆଉ ଗ୍ୟାଙ୍ଗ ମାନେ ମିଶିକି ଆଜି ସଣ୍ଡେ ପାର୍ଟି କରିଥାନ୍ତେ। ବହୁତ କିଛି ପ୍ରୋବ୍ଲେମ୍ ପ୍ରୋଗ୍ରାମ୍ ଥିଲା, କିନ୍ତୁ କିସ କରିବା ନା, ପ୍ରିୟାଙ୍କ ଭାଇଙ୍କ ଜନ୍ମଦିନ ଥିଲା, ତ ସିଏ ବି ବହୁତ ଇନଭାଇଟ୍ କରିଛନ୍ତି। ଆଉ ସେ ଛୁଆଟାକୁ ମୁଁ କିଛି ଦେଇନଥିଲି, ତାଙ୍କ ମାନେ ମୋ ଭଉଣୀଟାକୁ ଯେ ଜୁଲି, ତ ତା ପାଇଁ ବି ଗୋଟେ କିଛି ନେବାର ଅଛି। ତ ଘରେ ବି ଗୁଡୁର ଦେହ ଖରାପ, ମା କହୁଛନ୍ତି ଗାଈକୁ ବି ନେଇଯିବେ, ମାନେ ଗାଈକୁ ବି ନେଇଯିବା ପାଇଁ ପଡ଼ିବ, କାହିଁକିନା ତା ଦେହ ବି ଖରାପ ଅଛି, ତମେ ଜାଣିଛ।
ହଁ, ଜ୍ୱର ଛାଡ଼ି ଯାଇଛି ତାଙ୍କର ତ?
ନା।
ଏ ତମେ ଛାଡ଼ିନି।
ସେ ଟିକେ ଟିକେ ଖାଇନି, କିଛି ଅସୁବିଧା ନାହିଁ ନା ଗୁଡୁ, ଖାଅ ଖାଅ।
ଆଉ ମୋଦି ବାବୁ କିସ କରୁଛ? ନରେନ୍ଦ୍ର ମୋଦି। ଛୁଆ, ତମ ନାଁ କିସ? ନା ମୋଦି ନାଇଁ, ପହଲେ କିସ ନା ତମ ଡାକନା? ଆୟୁଷ। ଆୟୁଷ ମୋଦି।
ଆଉ ମୋଦିଟା ହେଲା କେବେଠୁ?
ମୋଦିଟା ନାମକରଣ କିଏ କରିଥିଲେ? କିଏ ଡାକିଥିଲେ ପହଲେ ନାମ? ମୁଁ ଜାଣେନି, ମୁଁ ଜାଣେନି।
ଜେଜେମା ଡାକିଥିଲେ।
ମାନେ ଭାତ ତରକାରୀ ସବୁ ରାନ୍ଧି ଦେଇକି ଏବେ 12ଟା ବେଳେ ବାହାରିଲେ ବାବାଙ୍କ ଘରକୁ ଯିବା ପାଇଁ। ବଡ଼ ବାବା ଡାକିଥିଲେ। ସବୁ ଝିଅମାନଙ୍କୁ ଆଜି ଡାକାଇଛି। ଆପଣମାନେ ସବୁ ଭଉଣୀମାନଙ୍କୁ ଦେଖିବ, ଯେଉଁକି ମୋ ବାପ ଘରର ଯେଉଁ ରିଶ୍ତେଦାର। ଆଉ ୟାକୁ ନେଇକି ବି ପକେଇ ଦେଇ ଚାଲିମି।
ତ ଗାଏଜ୍, ଆମେ ମାନେ ଏବେ ସମୁଦ୍ର ମଝିରେ ଫସି ଯାଇଛୁ ଆଉ ଆମ ବୋଟ୍ ଖରାପ ହେଇଯାଇଛି, ମାନେ ଆମେ ଯେ ଜାହାଜରୁ ଆସିଥିଲୁ। ତ ବର୍ତ୍ତମାନ RPF ପଠାଉ ନା ସେ ଯେ କିସ ବୋଟ୍କୁ କିସ କୁହାହୁଏ, ବୋଟ୍ ସେନା ସେଟା କିସ କୁହାହୁଏ, ଯାହା ବି ହଉ ସେଇ ସେବାଟା ପଠାଅ ଆଉ ହେଲିକପ୍ଟର ପଠାଅ, କାହିଁକିନା ବୋଟ୍ ଏଠି ରହିଯାଇଛି। ଦେଖ ପୁରା ବିକ୍ରାନ୍ତ ପଠାଅ। ଏଠି ଦରିଆ ମଝିର ଷ୍ଟାର୍ଟ କରିବା ପାଇଁ ବହୁତ ଚେଷ୍ଟା ହେଉଛି। 15 ଘଣ୍ଟା ହେଲାନି ଆମେ ଏଇଠି ଗୋଟେ ଜାଗାରେ ଅଛୁ। ଝାଳ ଫାଳ।
ତମେ ମାନେ ଦେଖିପାରୁଥିବ କେତେ କଷ୍ଟ ଲୋକମାନେ ଅଛନ୍ତି ଏଠି। ଜଲ୍ଦି ଜଲ୍ଦି ବଞ୍ଚାଇବା ପାଇଁ ଉଦ୍ଧାର କାମ କାହିଁ ହେଉଛି କେତେବେଳେ? ଜଲ୍ଦି ଜଲ୍ଦି ଉଦ୍ଧାର କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ। କେତେ ଲୋକ ଏଠି ଫସିକି ଅଛନ୍ତି ନା, ବୋଟ ଟିକେ ବି ଯାଉନି। ମମି, ତୁମେ ଆଜି ଲିପଷ୍ଟିକ୍ ଲଗେଇଛ କିସଟା ପାଇଁ?
ଲଗେଇଛି ଗୋଟେ ଖୁସି।
କେହି ତ ଲାଇନ୍ ମାଇଲେନି, ଭୋଗରେଇକି ଆସିକି ଫେଲ୍ କେହି। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ଉଦ୍ଧାର ସେବା ବାହିନୀ ତ ଆସିଲେ ନାହିଁ, ତ ଆମେମାନେ ପେଲି ପୁଲାକି ଆଇଛୁ। ହେଲା, ମୁଁ ଟାଉଟର ତ ଆସିଗଲେ ମୋ ସ୍ତ୍ରୀ ମା ଆଉ।
ହେଇଯାଇଛି ମତେ ହେଲା ଚିକେନ ଆଉ ହେଲା କ'ଣ ପୋଟଳ ସବଜି। ଦେଇ କେମିତିକା ଲାଗୁଛି ରାଜ?
ବହୁତ ଖୁସି ଅଛି।
ଆଉ ଏମାନେ ମୋ ହେଲା ବୋଉ, ଭଉଣୀ ଆଉ ଜିଜୁ ମାନେ। ତ ବାସ୍ ଖାଇବା ଖୋଇବା ସରିଗଲା ଆମର। ତ ଏବେ ହେଲା ମିଳିବା ଇଏ ମୋ ମଝିଆ ଭଉଣୀ। ମଝିଆ ଭଉଣୀ ନା କିସରେ ବୁଲବୁଲି ଅପା? ନା କିସ?
ଛୁଆ ଦେଖି ମୁଁ।
ତମ ନା କିସ?
ମୋ ନା ଯାହା ଆଉ ସଞ୍ଜୁଶ୍ରୀ।
ହଁ। ସଞ୍ଜୁଶ୍ରୀ, ତା ନାଁ ସଞ୍ଜୁଶ୍ରୀ। ଆଉ ଇଏ ହଉଛନ୍ତି ମୋ ବଡ଼ ଭଉଣୀ ନା?
ମଞ୍ଜୁଶ୍ରୀ।
ମଞ୍ଜୁଶ୍ରୀ। ଇଏ ପିଇସି ଝିଅ ମାନେ ସବୁ ନନ୍ଦିଆପା ଝିଅ।
ମୁଁ ହଉଛି ବଡ଼, ସିଏ ହଉଛି ମଝିଆ, ତାପରେ ଆଇବେ ତା
ସିଏ ମଝିଆ। ଚାଲିଗଲେ ଘାଉଲି ଅପା ତାରକୁ। ହଁ।
ତାପରେ
ଆଉ ହେଲା ଆମ ବୁଲବୁଲି ଅପାର ସ୍ୱାମୀକୁ ଦେଖୁଛୁ, ବଢିଆ ସ୍ୱାମୀ, ନେଚର ବି ବହୁତ ବଢିଆ। ଇଏ ହଉଛନ୍ତି ଭେଣୀ, ତମ ନାଁ କ'ଣ? ନା?
କାର୍ତ୍ତିକ ପରିଡ଼ା।
କାର୍ତ୍ତିକ ପରିଡ଼ା। କାର୍ତ୍ତିକ ଏ ପରିଡ଼ା ଆମରିଅର ଲୋକ। ନା, ଏଠିକା କଥା କହୁଛି ମୁଁ। ଏବେ ସରନେମ୍ କାହିଁ ଚେଞ୍ଜ କରୁଛି? ମୋର ସରନେମ୍ ଚେଞ୍ଜ ହେଇନାହିଁ। ଏ ପାଣି ଦେନା।
ଝିଅ ଦେଖତେ ଯାଇଲୁ, ସେ ହେଲା କିଛି?
କାଇଁ, ଇଏ କିଛି କରିପାରିଲା ତ? ଇଏ ବାହାଘର ହବ ନା ନାଇଁ? ରାଜ ହେଲା ୟାଙ୍କୁ ଚିହ୍ନିଛନ୍ତି ପରେ କେ ଅପାର ଚିହ୍ନି ନାହାନ୍ତି। ମତେ କହୁଛନ୍ତି ସିଏ କିଏ?
ଆମ ସାଙ୍ଗରେ ଯାଇନଥିଲେ?
ହଁ, ସେ ଯୋଉ ତମକୁ ଚିହ୍ନିଛନ୍ତି ପରେ ଆଉ ଅପାକୁ ଚିହ୍ନି ନାହାନ୍ତି।
କାଲି ପରଶୁ ଦିନ ଠିଆ ହେଇଥିଲ ସେଠି କାଳୁରି ଛକର।
ୟା ହଉଛି ମନଦିଆ। ହଁ।
ମୁଁ ଖାଲି ମାନେ ମୁଁ ବି ଟିକେ ବ୍ୟସ୍ତ ଥିଲି, ମାନେ ଅନ୍ୟମନସ୍କ ହେଇନି।
କରା ହେଇନି।
ମା କେଇଠି ଅଛି କି ଫେର?
ମାର କେଇଠି ଥିବ, କେବେ କରିବେ?
ଏଠି ଆମ ମା ଅଛନ୍ତି, ବାପ କେଇଠି ଅଛନ୍ତି? ମା ନା ବାପ ଅଛନ୍ତି, ମା କେଇଠି ଅଛି ଆମର ବି ଜାଣିନି, ମୁଁ ବି ଜାଣିନି କାର୍ଡ ଅଛି ତ।
ମାର କରା।
ଆସ ମିଳିବା ଆମ ଜିଜୁକୁ। ତାର ଫେଲ ହେଲା କି ପାସ୍ ହେଲା ତମର କିସ ଗଲା? ହ୍ୟାଲୋ, ତାର ପାସ୍ ହେଲା ହେଲା ଇଏ ହେଲା, ଇଏ ଅଲରେଡି ବାହା ହେଇ ସାରିଲେନି। ଆମ ଆଉ ହେଇପାରିଲାନି। ଆଉ ମୁଁ ତ ଛାଡ଼ିଦେବି।
ଛାଡ଼ିବୁନି ହେଲା।
ଇଏ ହଉଛନ୍ତି ମୋ ପୁଟପାଙ୍କର ସ୍ୱାମୀ। ପୁଟପା ନାଁ ଆମର ରୂପଶ୍ରୀ ପରିଡ଼ା। ନାଇଁ, ପୁଟପା ନାଁ ଏ ଅପା। ହଁ, ତୋହର କିସ ରୂପଶ୍ରୀ ବେହେରା, ହଁ।
ରୂପଶ୍ରୀ ବେହେରା।
ସାହୁ ଘର। ମୁଁ ଯାଇଛି, ମୁଁ ଜାଣିନି। ହଁ, ରୂପଶ୍ରୀ ପରିଡ଼ା। ସେଦିନ ହେଲା ମିଳିନଥିଲେ, ଆଜି ମିଳିଛନ୍ତି। ବଜାତ ଟୁକୁଳି। ଆଉ କିସ ଗାଳି ଦିଅ, ଆଉ କିଛି ଗାଳି ଦିଅ।
ସବୁ ରେକର୍ଡ ହେଇଯିବ।
ହଁ, ଛାଡ଼ିଦେମି ବଜାତ ଟୁକୁଳି।
ଭାଇ ଭଗବାନ, ତୁ କିସ କରୁଛୁ? ଏଇ ପିସି କଥା ବି ଛାଡ଼ିବୁ ଇଏର ଦେନ। ସେ ଜିତୁ ଅଙ୍କା ଦେଖିକି ମତେ କିସ କହିବେ? ମାମା ଯାଇଲା ଭାଷା କହୁଛି ତା ବାପ ତାର।
ଇଏ ହଉଛନ୍ତି ବାବାଜୀ କାକା। କାକା ଘର ବି ଦେଖିନି ସମସ୍ତେ। ଇଏ ହଉଛି ଅପା।
ର ର ର ର ର ର ଅପା ଝିଆରୀ ମେଳ କରିଦବା।
ଏବେ ମୁଁ ଏନେ ଯାଉଛି। ମୋ ବାପ ତାରୁ ଖିଆପିଆ ସରିଗଲା। ପୋଟଳ ଆଳୁ ତରକାରୀ, ମାଂସ, ଚଟଣି, ମିଠା ସବୁ ହେଇଥିଲା, ମାଛ, ଯିଏ ଯାହା ଖାଇବ ଖାଇବ। ପରେ ବାସ୍ ଆମେ ଖାଇନେଲୁ। ମୋ ମେଘ ଦେଖୁଛ କେତେ ଜୋର ହେଉଛି। ମୋ ଭଉଣୀଟାକୁ ବି ଛାଡ଼ିତେ ହେବ, ତାକୁ ଯାଇପାରୁନି ଛାଡ଼ିତେ। ତ ବାସ୍ ଚାଲ, ଏବେ ଏକଲା କଥା ହେଇ ହେଇ କେମିତି ଅଛ କାକି? ହଁ, ଥାଉ ଥାଉ ଥାଉ, ପଳିବନି, ରହୁନୁ ନା ରେ। ମୋ ଶାଶୁଦାର ନା ମୋ ଭଉଣୀଟାକୁ ଜ୍ୱର, ସେଇଥିପାଇଁ ମୁଁ ପଳେଇଉଛି। ହଉ, ଆଉଛନ୍ତି। ତାପରେ ମୁଁ କହିଲି ହଁ ନବା ଘର ଲୋକ।
କାନ୍ଦିବନି ଆଜି।
ନା, କାନ୍ଦିନି। ମୋ ମା ମନା କରୁଥିଲେ, ସମସ୍ତେ ମନା କରୁଥିଲେ, ବର ମୁଁ କହିଲି ନେମି ନେମି। ତାପରେ ଦୁଇଟା ଛୁଆ ଦେଖାଗଲା। ଇଏ କହିଲେ କି ଦୁଇଟା ପହଲା ଅଲ୍ଟ୍ରାସାଉଣ୍ଡ କଲେ ମୁଦ୍ରା ଟ୍ୱିନ୍ସ ଦେଖାଗଲା। ସେଇଠୁ ସମସ୍ତେ ଖୁସି ହେଲେ କି ହଁ ଚାଲ ଦୁଇଟା ଛୁଆ ଅଛି। ତାପରେ କାହାକୁ କହୁଛନ୍ତି ନା, ମୁଁ ସଜିଦେବି ଆଜି। ଖୁଡ଼ି ବଢ଼ିଆ ସ୍ତ୍ରୀ ପାଇବନି।
ମୁଁ ତ ରାଜୁ।
ଆଉ ମୋ ଫ୍ରେଣ୍ଡ ଜଣେ ଦେଖିବ ମୋ ଖୁଦକା ପିସି ମତେ ଦେଖିକି ଖୁସି ହେଇଯାନ୍ତି। ବାଟକୁ ଯାଇଥିଲେ ଦେଖିବା ପାଇଁ କି ଆଇବ। ଆଜି ସେଇ ଯୋଗୁଁ ଖୁଡ଼ି ଭଲ ଶାଢ଼ୀ ପିନ୍ଧିଛ।
ନା, ଭଲ ଶାଢ଼ୀ ହେଇଛି।
ବ୍ଲାଉଜ ପିନ୍ଧି ନାହାନ୍ତି।
ପଦାରୁ ବିଦାୟ ନେଉଛି। ତ ବାଏ ବାଏ ଘାଉଲି ଅପା। ବାବାଜୀ କାକା ଯିବ ଜାଣିଛ, ଜନ୍ଥାଳ ଯେତେବେଳେ ଦେମି ଫୋନ୍ କରିମି। ଜନ୍ଥାଳ ବାସୁଳି ପାଖର ତମେ ବି ଯିବ। ଆଉ ମୋ ଭିଡ଼ିଓରେ କହିଦେମି ସମସ୍ତଙ୍କୁ, କେବେ ଦେମି ସେବେ ବି ଯାଇବ। ହଉ ବାବା, ଯାଉଛି।
ବର୍ଷା ପଡ଼ିଲା।
ହଁ, ବର୍ଷା ନା ନା ନା, ମୁଁ ଚାଲି ଯାଉଛି। ନା ନା, କଚାଡ଼ ଖାଇବିନି। ତ ବହୁତ ହି ଭଲ ଲାଗିଲା ଏଠି ଆସିକି ଏମାନଙ୍କ ସହିତ ମିଶିକି। ଆଉ ଏମାନେ ହେଲା ଜ୍ୟାଦା ମିସ୍ କରନ୍ତି ମୋ ମାଆଙ୍କୁ କି ବହୁତ କୁହନ୍ତି କି ସେ ବୋହୂଟା ଥିନେ ଏ ଘର ସୁନା ହେଇଯାଆନ୍ତା। ଆଉ ପର କ'ଣ କରିବା, ସେ ବୋହୂ ହେଲା ଆସିବେନି ଆଉ, କାହିଁକିନା ଯିଏ ଚାଲିଛନ୍ତି ଚାଲିଛନ୍ତି। ପର ଦିନେ ମୋ ମା ଏଠିକି ଜରୁର ଆସିବ ଆଉ ଜଣକାର ବ୍ୟାଣ୍ଡ ବଜିବ।
ନୂଆ ସ୍ତ୍ରୀ ହବ ତୋର, ସିଏ ବ୍ୟାଣ୍ଡ ବଜେଇବ।
ଗେରାଟା ହବ। ତ ମମିକି ଛାଡ଼ିବାର ଥିଲା ଆମର ବାଲିଆପାଳ, ପର ଏବେ ହେଲା କେତେ ଝଗଡ଼ା ଝାଟି କରିକି ରାଜଙ୍କ ସହିତ ରାସ୍ତା ସାରା କଥା ନ ହେଇକି ଫିର ଏବେ ଆମକୁ ମମି ମତଲବ ମାଉସୀ ଘରକୁ ନେଇକି ଯାଉଛନ୍ତି। ଆଜି ମିଳିବା ଆମ ମାଉସୀ ସହିତ, ମତଲବ ମୋ ମାଙ୍କ ଭଉଣୀ। ତ ସମସ୍ତେ କହିବ ଦି ଭଉଣୀ ଭିତରୁ ସୁନ୍ଦର କିଏ, है ନା? ହଁ, ଇଏ ରାଜ କିଛି କହିତେ ଚାହୁଁଛ? ତାଙ୍କ ପେଟ୍ରୋଲ ଖର୍ଚ୍ଚ ହେଉଛନ୍ତି, ସିଏ ମନ ଦୁଃଖର ବାସ୍ ଗାଡ଼ିଟା ଚଲାଉଛନ୍ତି।
ଖର୍ଚ୍ଚ ପାଇଁ ନୁହେଁ, ମେନ୍ କଥା ହଉଛି ଗାଡ଼ିରେ ପଛରେ ସେଫ୍ଟି ଗାର୍ଡଟା ନାହିଁ।
ହଁ, ମୁଁ ଯେ ବଇଛି ଦେଖିପାରୁଥିବ, ସେଫ୍ଟି ଗାର୍ଡ ନାହିଁ, ସେଇଥିପାଇଁ ସେ ଜାଦା ଟେନସନରେ ଅଛନ୍ତି କି ପଡ଼ି ପୁଡ଼ା ନଯାଏ, ବାସ୍ ସେଇ କଥା। ଆଉ ମୋ ମାଉସୀ ଘର ହାଟ ଆଜି। ତୋର କି ବାର ହାଟ ବସେ କି ଛୁଆ?
ରବିବାର।
ରବିବାରରେ ହାଟ ବସିଛି। ଆଜି ମୁଁ ଦେଖିଦେମି ମୋ ମାଉସୀ ଘର ଘର କେତେ ଲକ୍ଷ ଟଙ୍କାର ସେ ଘରଟା।
ହଁ, ଲକ୍ଷ ନା।
କେତେ ଲକ୍ଷ ଟଙ୍କାର ଛୁଆ ତୋର ଘର?
ଆଳୁ।
ଆଳୁ ଉସ୍କୁରେଇଛି ମୋ ଭଉଣୀ। ଇଏ ମୋ ସବୁଠୁ ଛୋଟିଆ ଭଉଣୀ। ଆଜି ତୁ ମତେ ଭିଡ଼ିଓରେ ଦେଖୁ ସତ କହ।
ଆଉ ସବୁଠୁ ଖତରନାକ।
ତ ଆଜି ଫାଷ୍ଟ ଥର ଯାଉଛି ଆମର ମାଉସୀ ଘରକୁ। ମାଉସୀ ଘର ଏଇଟା, ତାର ଉପରେ ତଳେ ସବୁଆଡ଼େ ଘର କରିଦେଇଛି। ଆଉ ସେଇଟା ପୁରୁଣା ଘର ଥିଲା, ଯେତେବେଳେ ମୁଁ କଟିଛା ବେଳେ ଆସୁଥିଲି, ସେଟା ବି ରଖା ହେଇଛି। ହଁ, ଓ ଇଏ ହେଉଛି ମୋ ମାଉସୀର ଶାଶୁ। କେମିତିକା ଅଛ?
କି ସାଉ ରହିବୁ କହ।
ଭଲ ଦେହ ଖରାପ?
ନା? ନା ନା ନା, ସେ ବହୁତ ଭଲ ଅଛନ୍ତି, ଦେଖିକି ଲାଗୁଛି।
ଇଏ ହେଉଛି ମୋ ସ୍ୱାମୀ।
ତୋର ନା ଭଲ।
ଆଉ ତମର ତ ନେଇନୁନ ନେଇନୁନ, ମୁଁ ତମର ବୁଢ଼ା ସହିତ ଆଡଜଷ୍ଟ କରିଦେବି। ହଁ, ମୁଁ ହଁ ପିଙ୍କି। ହୁଁ, ଛୁଆ କାହିଁକି କାଳ ବୁଲୁଛୁ କିରେ? ଛୁଆ ନାଇଁ, ତୋ ପାଇଁ ଆଣିଥିଲି, କିଛି ମିଳିଲାନି ମିଠା ଦୋକାନ।
ତୁମେ
ନାଇଁ ଛୁଆ, ଇଏ ତମର ସବୁଠୁ କଟି ଶାଳୀ।
ଆଉ ସବୁଠାରୁ ମୁଁ ୟାଙ୍କ ସବୁଠୁ ବଡ଼ fan।
ଆସିଗଲେ ଗୋଡ଼ ଶାଳୀ। ଇଏ ମତେ କେଇ ଦିନ ଜୁହାର ହେଇନି, ଜୁହାର ହେଇଛି।
ହୁଏନି ନା, ମିଛ କଥା କହୁଛୁ।
ଗଲେ ମିଳିବ।
ତ ଗଲେ ମିଳିଯିବ।
ବେକାରିଆ ଜିନିଷ।
ବେକାରିଆ ଜିନିଷ। ଚାଲ। ମଉସା ନାହାନ୍ତି?
ଶୋଇଥିଲେ ରାତି ଜାଣିଛୁ।
ହଁ, ଦେଖୁନ ଶଙ୍ଖା ଆଙ୍କା ସିଏ ତମ ବର। ଏଠିକି ଚାଲି ଆସ ଟିକେ।
ଆଗେ ଟିକେ ସେଠି ଟିକେ କାମ କରିଦେ ଏଇ।
କେଇଠି?
ଆଉ ଛାଡ଼ିଦେବେ ତତେ। ଆଗେ ତାଙ୍କ ସେବା ଟିକେ କର।
ହଉ ହଉ।
ମତେ ପ୍ଲିଜ ଟିକେ କୁହ କାହାକୁ ବାହା ହେବି? ଯଦି ହବ, ଯଦି ମୁଁ ସମସ୍ତଙ୍କୁ ଚାନ୍ସ ଦେବା।
କଣ ବାହା?
କାହାର ଚାଲିଗଲ? ମୁଁ ଛାଡ଼ି କେବେ ଯାଇପାରିବିନି।
ନା, ମୁଁ ସିରିୟସଲି ଏ ବୋଉଟା।
ମୁଁ ସିରିୟସଲି କହୁଛି, ପରେ ତୁମ ଛାଡ଼ା।
ସସ୍ମିତା କହିଥିଲେ କି ଡ୍ରେସ୍ ପିନ୍ଧି ଦେଖ।
ଅଜା ତାକୁ ଟିକେ ଦିଅ ନା, ସେ ବହୁତ ପସନ୍ଦ କରେ।
ଅଜା ହେବେ।
ଖାଇଛି ମୋ ଖାଇ।
ଆରେ ସେ ଆଜି ଟିକେ ଦିଅ, ସେ ଆଜି ଟିକେ।
ଖାଇକି ଯାଇଛି।
ସେ ସବୁବେଳେ ହୁକା, ତା ସ୍ମେଲଟା ବହୁତ ଭଲ ଲାଗେ ପୂଜା।
କୋଉ ଅଜା କତିରୁ?
ମାର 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 ଖାଲି।
ଇଏ ଭାଇ, ଇଏ ସ୍ମେଲ।
ମୋ ହାତ ଧରିବ ନା ପଡ଼ିବ ଧରିବ, ତାଙ୍କ ହାତ ଛାଡ଼।
ଏବେ ଯାଉଛି ଆମ ପାଳକୁ, ପାଳ, ମାଉସୀର ପାଳ। ସେଇନ ସବଜି ଏକା ଲଗା ହୁଏ, ବିକନ୍ତି।
ଗଛ ଲଗା
ଗଛ ଲଗା ହୁଏ। ଦେଖିବା, ଇଏ ଆମର ଫୁଟୁଥାଏ।
ଏ ଜାଗାଟା ନାମ କିସ ମାଉସୀ? ପାଳ ସାହି ଏଟା। ତ ଏଟା ହଉଛି ମାଉସୀ ଘର ମନ୍ଦିର।
ଇଏ ହଉଛି ହନୁମାନ ମନ୍ଦିର, ଇଏ ହଉଛି ଶିବ ମନ୍ଦିର, ଏଇଟା ହଉଛି ପାର୍ବତୀ ମନ୍ଦିର, ଆଉ ସେଠି ଗଣେଶ ମନ୍ଦିର, ଆଉ କାଇଁ, ଆଉ ଆଗରେ ଅଛି।
ୟା ବର୍ତ୍ତମାନ ଛେଳି କିଣିବା ପାଇଁ ଆସିଛନ୍ତି ନା? ସେ ଛେଳି କେମିତି ଆସିଛି?
ଛେଳି ମଣିମି ମୁଁ।
ଆଚ୍ଛା, ଛେଳି ମୁଣିବ? ହଉ ମଣ, କେରକମ ମଣା ହବ?
ଶୁଣୁଛନ୍ତି ମୋ କଥା ମାଉସୀ?
ଧୀରେ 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 ସେ ଯାଅ।
ଏଇ ମୁଁ ଛେକି ଦିଆନି।
ଏମିତି ଗୋଟେ ବେକାରିଆ ଛେଳି ମଣାଳି ଯିଏକି ଛେଳି ମାନେ ସବୁ ବାହାରିକି ପଳେଇଲେ କାଢ଼।
ଚାହାନି ତା ୟୁନିଫର୍ମଟା ଛେଳି।
ତ ପ୍ରିୟା ଆସିଛନ୍ତି ଛେଳି ମଣିବା ପାଇଁ।
ବହୁତ ଭଲ ଲାଗିଲା, पर ମୁଁ ମଣା ଶିଖି ନଥିଲି କିନ୍ତୁ पर ଇଏ ମାଉସୀ ହେବେ ନା ଝିଅ ହେବେ ମୋର କି ଗା ହେବେ?
ନଣନ୍ଦ ମୁଁ ହେଲି।
ନୁଣି ନଣନ୍ଦ ହବ, ତାହେଲେ ତମେ ମୋ ମାଉସୀ ହବ ସାୟଦ, ମାଉସୀ ହେବେ।
ମୋ କତି, ମୋ କତି।
ତ ମାଉସୀ ମତେ ଶିଖି ଦେଇଛନ୍ତି ହେଲା ଛେଳି ମଣିବା।
ଛାଡ଼, ଛାଡ଼। ଛାଡ଼ ଏଠି।
ତ ବାସ୍ କହିଲେ କି ଛେଳି ଛାଡ଼ିକି
ତିନିଟା ଚାରିଟା ମାଛ ହେଲା ନା, ସେ ନା ରୁଗା ହେଇଗଲା। ଦେଖ, ସେ ନାକି ଦେଖ ନା, କହୁଛୁ ବୁଦା ଛାଡ଼ି ଯାଇଛି।
କମ୍ଭର ଏତେ ବଥା ହଉଛି ଛେଳି ମଣିବ।
ତମେ ଯାଅ, ମୋ କମର ମାନେ ବହୁତ ଦରଜ ହେଲାଣି। ତମେ ଟିକେ ମତେ ଇଏଟା ଦେଇପାରୁନ? ଦେଖ ତ, ନିଶା ବୁଢୀ ଲୋକଟା ଯାଉଛି, ତମେ ବୁଢା ହେଇକି କଣ?
ତମେ ମୋ କତିରୁ ବୁଢୀ ଛେଳି ମଣି ମଣି ମୋ କମର ବଥା ହେଇଗଲାଣି ତମେ।
ଆଉ ଏ ହରିଆପା, ଶୁଣ ତ, ୟାକୁ ନେଇକି ଟିକେ ଜେଲରେ ପୁରି ଦିଅ, ମୋ ବାଡି ନେଇ ପଳେଇଉଛି। ଏ ଦେଖ, ସାରି ଭିଡିଓ କରୁଛି ବାବା, ତ ଭିଡିଓ ଛାଡୁଛି ରହିତା।
ଯା ବୁଢୀ ମାଉସୀ।
ଏବେ ଛେଳି ମଣା ସରିଗଲା, ଏବେ ଯାଉଛୁ ଆମେ ପୋଟଳ ତୋଳିବାକୁ ଆଉ ଦେଖିବା ପୋଟଳ ଗଛ କେମିତି। ଆଉ ଆଗେ ତମମାନଙ୍କୁ ନାଉ ଗଛ ବି ଦେଖେଇବି ଆଗେ ନାଉ।
ନାଉ ବି ଅଛି, ଜହ୍ନି
ହଁ, ଏ ବାବା ପର ସେ ନାଉ ଗଛ ପାଖକୁ ଯିବା, ତ ଆସନ୍ତୁ।
ହାତ ଧରନ୍ତିନି ଯେ ଛୁଆ।
ଏଇଟା କ'ଣ? ଏଇଟା ନାଉ?
ଏଟା ଲାଉ, ଲାଉ, ଲାଉ।
ଲାଉ ନା ନାଉ?
ଲାଉ, ଲାଉ।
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 ଲାଉ। ଏଟା କୁନ୍ଦୁରି ନା ଛୁଆ?
ନା।
ନା।
ଏଟା ଲାଉ।
ନା ନା, ସେଇଟା ସେଇଟା।
ସେଇଟା କି ଗଛ?
ଜହ୍ନି ଗଛ ଲାଗୁଛି ମତେ, ଜହ୍ନି ଗଛ ଏଠି।
ଏତେ ସୁନ୍ଦର ସୁନ୍ଦର ନାଉ ହେଇଛି।
ଜହ୍ନି ନାଇସ।
ଏଠି ଯାହା ବି ଲଗେଇବ ନା, ସବୁ ଲାଗିଯାଆନ୍ତି।
ପାଳ, ହଁ, ଜହ୍ନି ଗଛ, ଜହ୍ନି ଆଉଛି ନା।
ଜହ୍ନି ନୁହେଁ, ପୋଟଳ ବୋଧେ, ପୋଟଳ, ପୋଟଳ। ଆହା, ଦେଖୁନ, ଦେଖିପାରୁଥିବେ କେତେ ଲଙ୍କା ଗୁଡ଼ା ପାକି ଯାଇଛି।
ଆଉ ହେଲା ପୁଇ ବି।
ପୁରା ଇଏ ପଗାଟା ପୁରା ଲଙ୍କା।
ପୁଇ ଆଉ ପୋଟଳ ୟାକୁ ମଉସା
ଆଉ ପୋଟଳ ଏଠି ମାନେ ବହୁତ, ମାନେ ମଉସା କହୁଥିଲେ କି ବହୁତ ହେଇଥିଲା। ଆ ଦେଖ, ପୁରା ପିଓର। ଇଏ ଆମକୁ ଆସିଷ୍ଟ କରୁଛନ୍ତି ଯେ କେଇଠି କ'ଣ ହେଇଥିବ, କିଛି ତ କିଣା ହଉଥିବନି ଏଟା।
ଆସ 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 ଆସ, ଆଜି।
ମୋ ମୁଣ୍ଡ ଖରାପ ହେଇଯିବ। ଇଏ ପ୍ରିୟା, ଜଲ୍ଦି ପୋଟଳ। ଆଠି ଲାଇଟ୍ ଫାଇଟ୍ ବି ଲାଗିଛି, ଦେଖିଛ? ଏଠି ଲାଇଟ୍ ବି ଦିଆ ହୁଏ। ମାନେ ପୋଟଳ ବହୁତ ରେଟ୍ ହେଇଯାଇଥିଲା ସେତେବେଳେ, ମଉସା ବହୁତ ବେପାର କରିଛନ୍ତି ହେଲା କହୁଥିଲେ। ଯଦି ମୋର ଘର ଥାନ୍ତା ନା, ତାହେଲେ ମୁଁ ଖାଲି ସବଜି ତୋଳତି ଆଉ ତାକୁ ଭାଜିକି ଖାଆନ୍ତି ହେଲା। ଆଉ ସେ ନଦୀରେ ମୁଁ ମାଛ ଧରନ୍ତି, ସେଥିରେ ମୁଁ ମାଛ ଭଜା କରି ଖାଆନ୍ତି।
କି ନାଇଁ ସେଇଟା।
ଏ ନଈରେ କେତେ ମାଛ ଅଛି ପରି?
ଏ ନଈର କେତେ ମାଛ?
ବହୁତ ମାଛ ଅଛି।
ସବୁ ମାଛ, ଟିଙ୍ଗ ବାଲ
ଅଛି।
ସାପୁଆ ଆଉ
ଆ ଝାମ୍ପଡ଼ି ମାନେ ଆସିଗଲେ, ପଳେଇଯିବେ କହୁଛନ୍ତି।
ପଳେଇବ କି?
ମୁଁ ତ ଯାଇତେ ଇଚ୍ଛା ହଉନି ଏଠି ଯୋଉ ସବଜି ଦେଖିକି।
ବାବା
ଚାପ ଚାପ।
ବେ କିସ କରିବୁ? ଇଏ ଭୂତ ମାରିବ।
ଦେଖ ଆମର ପୋଟଳ କେତେ ହେଇଛି।
ବିକ୍ରି କାହାର ଯଦି ନବାର ଇଚ୍ଛା ଅଛି, ଆସିକି ନେଇପାର।
କଲ୍ କରିଦବ ନମ୍ବର 99004466 88 ନା।
ହଁ। ହଁ। ପରି ନମ୍ବରଟା ଦେଇଦିଅ।
ନମ୍ବର ହଉଛି 0 to 19 ପର୍ଯ୍ୟନ୍ତ।
00
ଆଚ୍ଛା, ତ ଏମାନେ ସବୁ ଛୋଟିଆ ଛୋଟିଆ ଶାଳୀ ମାନେ ମତେ ଆମକୁ ଯିବା ପାଇଁ ଦେବେନି ହେଲା, କାହିଁକି ନା ଇଏ ବାବୁରାମ ଛୁଆ ମୋବାଇଲ କାହିଁ? ପରି ମୋବାଇଲ କାହିଁ?
ମୋବାଇଲ କାଲି ସକାଳେ ମିଳିବ, ଆଜି ନୁହେଁ।
ଇଏ କି କେତେ ଭଲ ପାଇବା ଲୋ ବାବା।
ଶାଳୀ ମାନେ ହେଲା ମୋବାଇଲ, ମୋ ମନି ପର୍ସ ସବୁ ନୁଚି ଦେଇଛନ୍ତି।
କାଲି ସକାଳେ ସବୁ ମିଳିବ, ଭାବିନିଅ ପୁଲିସ ପାଖରେ ଅଛି।
ଆଚ୍ଛା।
ହଉଛି ତମେ ଏଠି ସବୁ ଥାଅ, ଏପଟେ କି ମୁଁ କରି।
ହଁ।
ହଉଛି ପନ୍ଦର ଏପଟେ ରହିବ, ସେପଟେ ରହିବ, ମୁଁ ଏଟା ଘୁରି ଘୁରି କରିମି, ତମେ ସବୁ ଏପଟେ ଝାଡ଼ିବ ତାକୁ।
ଏମିତି ହବ।
ତାପରେ ମୁଁ ଏବେ ଘୁରି ଘୁରି ନମସ୍କାର।
ନାଇଁ। ହଁ, ନମସ୍କାର କରିବ। ମୁଁ ମଥା ମୁହଁ ଦେଖିଦେଲେ ତମେ ଚମକି ପଡ଼ିବ।
କମ ହେଲା।
ଏ ଭଲସେ କର ଆମର ବାବା ଦି ଜଣ ଛୁଆ ଶୁଣିନେଲ ନା, କେଇଠିକି ଯେଇଠିକି ଯିବ, ମୁଁ ସେଠିକି ଗଲେ ତମେ ସେଠିକି ଯିବ, ଏସେ ଠିକ ଅଛି।
ତମେ ଏଠି।
କାହିଁକି ନା ସେ ସର୍ଟଟା ନେବାର ଥିଲା ସମସ୍ତେ। ପମି।
କିତନେ ଗରମ।
ପମି, ତମେ କରିପାରିଲ?
କେହି କରିପାରୁନାହାନ୍ତି।
ଫାଇନାଲି ପୂଜା କରିଛି।
ସଫା କରିଦେଇଛି।
ଫାଇନାଲି ପୂଜା କରିଛି। ଆଉ ଜଣେ ତାର ମେନ୍ ହିରୋଇନ ସେଟା ସେଠି ତାକୁ ଗ୍ଲୁକୋଜ ଅଭାବ ପଡ଼ିଯାଇଛି।
ନାଇଁ, ORSL।
ORS।
ତାକୁ ସାଲାଇନ୍ ଲଗାବ ଡାଇରେକ୍ଟ ପାଟି ବାଟିଆ।
ମୁଁ ଗୋଟେ ବୋତଲ ପାଣି ନେଇଯାଉଛି।
ନିହାତି ନିହାତି। ଆଉ ଗୋଟେ କଥା ହେଲା, ଆଜି ଆମେ ଏଠି ରହିଯିବୁ, କାହିଁକି ନା ସମସ୍ତେ କହୁଛନ୍ତି, ଜିଦ୍ କରୁଛନ୍ତି, ତ ଆମେ ଭାବିଲୁ କି ହଁ।
ଜିଜୁ।
Thank you. ତ ଆମେ ଭାବୁଛୁ କି ରହିବୁ ଆଜି ଗୋଟେ ଦିନ, ଗୋଟେ ଦିନ ଷ୍ଟେ କରିବା, ଦେଖିବା। ତ ବାସ୍ ମାଉସୀ ଘରେ ଗୋଟେ ଦିନ ରହିବା।
ଏବେ ଦିଦି ଛଡ଼ିବ ନଡ଼ିଆ ପାରୁନୁ କି?
ଛୋଡ଼ା ହୁଏ କି?
ଏବେ କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ଜରୁର ଜରୁର ଜରୁର, ତୋର ଦାୟିତ୍ୱ ବନି।
ଆମ ଛୁଆ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବନାଏ, जैसे मतलब ସ୍କୁଲ ଡ୍ରେସ୍ ତ ନୁହେଁ, ସେଟା କଲେଜ ଡ୍ରେସ୍ ସାୟଦ, କଲେଜ ଡ୍ରେସ୍ ବନାଏ, पर ଏଟା ବହୁତ ହି କ୍ୟୁଟ୍ ହେଇଛି।
ହଁ। ଏଗୁଡ଼ା ଦେଖା।
ମତେ ବୋଉ ଟିକେ ଗାଉନ ନା ଲେହେଙ୍ଗା, ଗାଉନ ନାଇଁ, ଗାଉନ ତ ନୁହେଁ, ତା ଉପର ନାହିଁ, ଲେହେଙ୍ଗା। पर ये ଚୁନିଟା ମତେ ଟିକେ ଭଲ ଲାଗୁନି।
ଚୁନିଟା ଡିଜାଇନ କରିବ ସେ।
ଚୁନିଟା ହେଭି ରହିନି ଯାଇକି ଭଲ ଲାଗିବ।
କେତେ ସୁନ୍ଦର ହେଇଛି।
ତ ଆମ ପୂଜା ବହୁତ ସୁନ୍ଦର ସୁନ୍ଦର ବନେଇ ଦେଇଛନ୍ତି। ଇଏ ଦେଖ, ମତେ ତା ତଳଟା ବହୁତ ଭଲ ଲାଗୁଛି।
ତ ଯାହାକୁ ଲେହେଙ୍ଗା ବନେଇବାର ଅଛି,
ଯାହାକୁ ଲେହେଙ୍ଗା ବନବାର ଅଛି, ଆମ ପୂଜା ପାଖକୁ ଆସ। ସିଏ ତମ ଲେହେଙ୍ଗା ଆଉ ହେଲା ଡ୍ରେସ୍ ବହୁତ ଶସ୍ତା ଶସ୍ତା ସୁନ୍ଦର ସୁନ୍ଦର ଦାମରେ ବନେଇଦବ।
30 ଟଙ୍କାରେ ଲେହେଙ୍ଗା ବନେଇ।
ହଁ ନା, ଆଉ କିସ, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ବନେଇବେ ଲେହେଙ୍ଗା। ପୂଜା ପିଉଛ କିସ? ବିୟର ପିଉଛନ୍ତି। ତ ଏଇଟା ମଉସାର କିଚେନ୍ ଏଇଟା। ଛୁଆ, ଏଇଟା ଉଦା ଉଦା ନା ଏମିତିକାରେ ତାର କଲର? ତ ଏଇଟା
ହାଇ ଗାଇସ୍, ମୁଁ ହେଲି ରୂପଶ୍ରୀ ପାତ୍ର ଇଏ।
ଆଉ ମୁଁ ହେଲି ଏକମାତ୍ର ଶାଳୀ, ହେଲା, ଏକମାତ୍ର ଶାଳୀ ରାଜର। ଆଉ ଦେଖ, ଆଜି ହେଲା ହାଟ।
ଆଜି ପୁରା ମତେ ଲାଗୁଛି।
ତୋ ଝିଅ ମିଠି ଖାଇବ ବୋଲା ଦେଇ ଖାଇଲାନି, ଦେଇକି ଗଳିନି।
କାଲି ବିରିୟାନୀ ଆମର ଆସିନି, ମମି ଖାଇବ।
ତାକୁ ମୁଁ ଗୋଟେ ଦିନର, ଏ ମାଉସୀ, ତାକୁ ମୁଁ ଗୋଟେ ଦିନର କିସ ଖୁଇମି କହ? ମୋର ଯାହା ମାନେ ସବୁ ଭରିନି ତା ପେଟର। ସେଟା ସଜି ପକେଇଲାନି।
ମାଉସୀ ତା ସଜେଇ ପକେଇଲାଣି। ଆଉ ଦେଖ ଏଠି।
ବ୍ରେଡ କିସ କିସ ବ୍ରେଡ, ଆଳୁଚପ, ବିରି ବଡ଼ା ଆଉ ହେଲା ଘୁଗୁନି ଆଳୁଦମ କହୁଛନ୍ତି, ଦେଉଳ ଆଳୁଦମ ଏଠି ବି ମିଳୁଛି।
ମାଉସୀ ଆମର ସବୁ। ଏ ଦୌଳା ଆଳୁଦମ ଖାଲି ସବୁ ଲାଲି ଆଳୁଦମ, ଦୌଳା ଆଳୁଦମ ହୁଏନି।
ତ ସେଇଠୁ ନାଲି ଆଳୁଦମ।
ଦୌଳା ଗୋଟେ ଜାଗା ନାମ ହେଲା।
ଆଚ୍ଛା, ଚି ଚି।
ସତ ୟାର, ସେମାନେ କିନ୍ତୁ ବହୁତ ଦିଲ ସେ ବହୁତ ଭଲ ହୁଅନ୍ତି, ମାନେ ଲୋକ ହଁ ଜାଣିପାରେନି।
ଲୋକ ହିସାବରେ ଭଲ ଥାନ୍ତି।
ରାଇମନ ଯେ ଆସୁଥାଏ ନା।
ରାଇମନ ବି ଫାଶୀ ଦେଇକି ମରିଗଲା।
ତାକୁ ମାରିଦେଲେ।
କିଏ ମାରିଲା? ତା ଫ୍ୟାମିଲି?
ନା, ସେ କିଏ ମାରିଦେଲେ ତାକୁ।
କିଛି ହେଇନଥିଲା।
ନା,
ନା, ମୋ ବୋଉ, ମୋ ଶାଶୁ ଶ୍ୱଶୁର ସହିତ କାହିଁ କଥା। ଆମର ଏଥରକା ଡାକିଥିଲେ, ଯାଇଥାନ୍ତା, ତା ଗଲାନି ରାଜର। ଆଉ ଗଲାନି କେମିତି ଯାଇନି ଗଲା, ତତେ କିଛି କହିନି
ନା,
କି ମୁଁ ଏଇ ପାଇଁ ରାଗିଛି କି ସେଇଥିପାଇଁ ମୁଁ ଯାଉନାହିଁ, ଏମିତି କିଛି କଥା କହିନି?
ମୁଁ ତ ବହୁତ ଦିନ କଥା ହଉ କହି ଏବେ କଥା ହେଇନି। ମୁଁ ସେ ସବୁ ବିଷୟରେ ପଚାରେନି ତ। ଏ ଯିଏ ଯାହା କାମରେ ସବୁ ବ୍ୟସ୍ତ ରହିଲେ, ମୁଁ ମୋ କାମରେ ବ୍ୟସ୍ତ ରହିଲି, ସେ ତା କାମରେ ବ୍ୟସ୍ତ ରହିଲା। କଥା ସାର୍ ମୁଁ ଆମେ ମାନେ ଫ୍ରିଲି କଥା କେଦିନ ଭଲକି ହେଇନି।
ଏଇ ଯୋଉ ପୁରା ସମସ୍ତେ ରିଲେସନ୍ କଟି ହେଉଛି ନା, ଏଇଟା ଟିକେ ଭଲ। ଯିବୁ କେବେ ଆମ ଘରକୁ ହେଲା?
ତୋ ଘରକୁ ଯିବ, ତୋ ପୁଅ ଝିଅ ହେଲେ ତାକୁ ଡାକିବି, ନେଇଯିବ।
ରାଜ ହେଲା ତାଙ୍କୁ ଏତେ କରିକି ଡାକିଲେ, ଫିର ବି ତାର ଆଜି ମୁଁ ତ କାଲି ଚାହିଁ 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 ପମି ମୁଁ ତାର ଆସିଲେ।
ଝିଅ ଜୁଇଁ କଥା ନାତି ନାତୁଣୀ ବଡ଼ ଝିଅ ଜୁଇଁ ପରେ ନାତି ନାତୁଣୀ ହେଲା ମାନେ ନା ସେମାନେ ନ ଡାକିତେ ନହେଲେ ବି ଚାଲିଯିବେ ମାନେ ଆରାମସେ ଟାଣି ହେଇଯିବେ।
ତା ପତା ନାହିଁ।
ନାତି ନାତୁଣୀ ହେଲେ ଆରାମସେ ଚାଲିଯିବେ, ସେମାନେ ଟାଣି ହେଇଯିବେ ସବୁ।
ଏମିତିକା ହୁଏ ନା, ଗୋଟେ ଇଏ ପଳେଇ ଯାଇକି ବାହା ହୁଅନ୍ତି, ଗୋଟେ ଛୁଆ ହେଇଗଲେ ଡାକି ଆଣନ୍ତି ନା।
ମିଶିଯାଆନ୍ତି, ପଳେଇ ଯାଇକି ତ ବାହା ହେଇଗଲେ ଝିଅ ଜୁଇଁ ଯଦି ବି ଆକ୍ସେପ୍ଟ ନ କରିପାରନ୍ତି, ତାହେଲେ ଛୁଆ ହେଇଗଲା ମାନେ ତାଙ୍କୁ ସେମାନେ ଝିଅ ଜୁଇଁ ଯେତେ ଚାହାନ୍ତି ଛୁଆଟାକୁ ଟାଣି ଆଣିବେ।
ଆଉ ହେଲେ ସେ ଆସି ତାର ତ ସବୁବେଳେ କାମ, ଏ 2 ଦିନ ପାଇଁ ଆସିବେ, ସେଦିନ ଆସିଲେ ଦେଖା କରି ଚାଲିଗଲେ। ତମେ ଏତେ ଟାଇମ୍
ଏବେ କାମ କରତେ ତାକୁ ତାର କାମ କରିବା ପାଇଁ ତାର ଅଛି।
ନା,
କାମ କରୁଛି, ଯେତେବେଳେ କାମ ନ କରିପାରିବ, ବସିଯିବ, ସେତେବେଳେ ତାକୁ ବୁଲେଇତେ ବନ୍ଧା ହବ।
ସିଏ ବହୁତ ଷ୍ଟ୍ରଙ୍ଗ ନୁହଁ, ସିଏ ହେଲା ଏଇ ହାତ ଅଙ୍ଗା ଫୁଲିକି ଥିବ, ଫିର ବି ସେଇନା କାମ କରୁଛି। ମୋର ଏଇଆ ନା, ମୁଁ ତ ମୋଡ଼ିକି ପଡ଼ିଯିବି କୁକୁର ଭଳିଆ, ମୋର କରି ବି ପାରେନି।
ତାକୁ ତ ହାତ ବିମାରୀ ତ ବହୁତ ଦିନ, ଆଜି 20 ବର୍ଷ ଖଣ୍ଡେ ହେଇଗଲାଣି ମୋ ବାହାଘର ପାଖକୁ ଯେବେ।
କାଟ ଯିବା ଶୋଇଛି ତ, ଶୋଇଛି ତ, ଶୋଇଛି। ଏତେ ଜଲ୍ଦି ଶୋଇଗଲା ପରି। ତୁମେ ଶୋଇବା ଯେ ଶୋଇଥାନ୍ତ। ସାବାସ, ଏଇଟା ଦରକାର ଥିଲା ପରି।
ମୋ ଲିପଷ୍ଟିକ୍ ଗାଲରେ ପକେଇକି ମାରୁଛି। ଇଏ ହଉଛି ମେକଅପ୍ ବକ୍ସର କମାଲ।
ପମି, ଏପଟକୁ ଯାଇକି ମୁଁ ହାତର ଆଙ୍ଗୁଳି ଦେ, ଯେମିତିକି ଚୁପ୍ କରିଦେବେ। ଏରକମ କର। ଶାଳୀମାନେ କମାଲ କରୁଛନ୍ତି। ଆଉ ଆଲାମିଆ ବନେଇଦେବେ। ଉଠିନେ କାହାରିକି ଛାଡ଼ିବନି ରେ, କଚାଡ଼ି କଚାଡ଼ି ମାରିବ ସମସ୍ତଙ୍କୁ। ଭୂତ କରିଦେଇଛ ରେ ତାକୁ, ବଞ୍ଚିବନି କେହି, କାହାରିକି ଛାଡ଼ିବନି ସିଏ କାହାରି। କମି ବାସ୍।
ବହୁତ ସୁନ୍ଦର ଦେଖାଯାଉଛ ଦିଦି, ସବୁଠୁ କ୍ୟୁଟ୍। ବହୁତ ସୁନ୍ଦର ଦେଖାଯାଉଛ। ବହୁତ cute cute, so cute.
ତୋ ଆଖି ମତେ ମାରି।
ବୋଉ ଆସ ଦେଖି। ବୋଉ ଦେଖି, ମୁଁ ତ କିଛି ଦେଖିପାରୁନି।
ବ୍ୟୁଟିଫୁଲ।
ଉଡ଼ିଗଲା। ଆରେ ବାବା, ମନେ।
ଏଇଟା ମୁଁ ଭାବୁଛି
ନା ନା ନା, ମୁଁ କରିନଥିଲି, ମୁଁ କରିନଥିଲି, ମୁଁ ମେକଅପ୍ କରିନଥିଲି, ସେମାନେ ଆସିକି କରିଛନ୍ତି।
ମୁଁ ଛୁଆ କିସ କରୁଛି।
ନା ବାବା, ମୁଁ କରିନି, ମୁଁ ଖାଲି ମେକଅପ୍ କରୁଛି। ତାପରେ ଏଇ ଦି ଜଣ ସେ ଲିପଷ୍ଟିକ୍ ଘାଣ୍ଟିଛନ୍ତି।
ଆଉ କଳାର ଛୁଆ କରୁଛି।
ନା।
ଆଉ ପପି ସବୁ।
ଆଉ ନିଶା ନା ନିଶା।
ନାଟର ଗୋବର୍ଦ୍ଧନ ପ୍ରିୟା, ଏଇ ମୁଁ ଦେଖିଛି।
କାଇନି।
ମାରିଦେ।
ସିଏ
ଆଉ କରି ପକେଇଲେ।
ସିଏ କରିନି ତ।
ନା ବାବା, ମୁଁ
ମୁଁ ଜାଣିପାରିନି। ଇ ଦେଖ, ମାଡ଼ର କମାଲ, କାନ୍ଦି ପକିଲା ଏକା।
ଇଏ ଦେଖ, ତମ ଝିଅମାନେ କିସ କରୁଛନ୍ତି। ଇଏ ତିନି ଜଣ, ମୁଁ ଶୋଇନି, ସେ ମେକଅପ୍ କରୁଛି।
ସବୁ ଏଇ ପମିଟା।
ମୋର
ମୁଁ ଖାଲି ମେକଅପ୍ ଟା ମୁଁ କରୁଛି, ନହେଲେ ସେମାନେ ସବୁ ବସି। ମୁଁ ନିଶଟା କିଛି କରିନି।
ନେଢାର
ମଞ୍ଚା ଯାତ୍ରାର ନେଢା ଯେମିତି।
ବିଶ୍ୱରୂପ ତାର ଏମିତି ଗୋଟେ ରୂପ ଗୋଟେ ଏରକମ ଦେଇଦେଇଛ ଯେ ଜୀବନ ଇଏ ମୋ ସହିତ କରେ। ଆଉ ତୁମର ଆଜି ବଦଲା ନେଇଯାଇଛ, ତାଙ୍କୁ thank you so much. ରାତିରେ ହେଇଗଲା। ଆଉ ସୁପରେଖାର କଣ ତ ଦେଖାଯାଉଛି, ସିଏ ବର୍ତ୍ତମାନ ପୁରା ପରଫେକ୍ଟ ସୁପରେଖା।
ତମ ସୁପରେଖା।
ମୋ ସୁପରେଖା ହବ କେନ ସିଏ? ତାକୁ ତ ମୁଁ ତ ଚାହୁଁଛି ଯେ ମୋ ଲାଇଫରୁ ବାଦ କର ଜଲ୍ଦି ଜଲ୍ଦି।
ତୋ ଘରକୁ ମାନେ କିନ୍ତୁ ନବୁନି।
ତୋ ଘରକୁ କରେ।
ଆଉ ତମେ ମୋ ଭରସାର ପାଣି ହଟେଇ ଦେଇଛ।
ନା ନା, ମୁଁ କିଛି କରିନି, ମୁଁ
ୟାକୁ ସେ ଇଏ ବାଲା ୱାଟର ପ୍ରୁଫ ବାଲା ଲିପଷ୍ଟିକ୍ ଲଗେଇବାର ଥିଲା।
ୱାଟର।
ତ ଏବେ ହେଲା ଖାଇବା ଡାକ ପଡ଼ିଛି।
ପେଟ ଫୁଲ ଅଛି ଏବେ।
ଛୁଆ କାଲି ତିଆରି କରିଛି ଆମ ପାଇଁ କିସ କୁହନା, ଲସି।
କି ଆମ
ଏବେ ଡିନର କରାଯାଉଛି କ'ଣ?
ପଖାଳ।
ପଖାଳ, କାହିଁକିନା ଆମର କହିଥିଲେ କିଛି ଏମିତିକା ବନିବନି, ପଖାଳ ଆଉ ମାଛ ଚଚଡ଼ା।